ଭିନ୍ନ ଏକ ବ୍ୟକ୍ତିତ୍ୱ ଜ୍ୟୋତିର୍ବିଦ ଅନନ୍ତ। ଏରସମା ବ୍ଲକର ନୂଆଡି ଗ୍ରାମରେ ଜ୍ୟୋତିର୍ବିଦ ପଣ୍ଡିତ ଅନନ୍ତ ଚନ୍ଦ୍ର ମଲ୍ଲିକଙ୍କ ଘର। ରାହାମାଠାରୁ 13 ନମ୍ବର କେନାଲ ବନ୍ଧ ରାସ୍ତାରେ 8 କିଲୋମିଟର ବାଟ ଅତିକ୍ରମ କଲେ ଏହି ଗାଁ ପଡ଼େ। ଗାଁ ମୁଣ୍ଡରେ ଉଚ୍ଚ ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସେବା ସମବାୟ ସମିତି କାର୍ଯ୍ୟାଳୟ ଅବସ୍ଥିତ। ଏହାର ଉତ୍ତର ପାର୍ଶ୍ୱରେ ରହିଛି ପଣ୍ଡିତଙ୍କ ଗଣନା ଗୃହ। ପ୍ରାୟ ପ୍ରତିଦିନ ସବୁ ସମୟରେ ଲୋକଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳେ। ଆଗତ ଭବିଷ୍ୟତ, ପୁଅ ଝିଅଙ୍କର ବିବାହ, ଗୃହ ନିର୍ମାଣ, ବ୍ୟବସାୟ ଆଦି ବିଭିନ୍ନ କାର୍ଯ୍ୟର ଶୁଭାଶୁଭ ଜାଣିବା ପାଇଁ ଦୂର ଦୂରାନ୍ତରୁ ଆବାଳ ବୃଦ୍ଧ ବନିତା ଧାଇଁ ଆସିଥାନ୍ତି। ଅନନ୍ତଙ୍କ ଗଣନା ସଠିକ୍ ଆଉ ଫଳପ୍ରଦ ବୋଲି ଲୋକଙ୍କ ମତ। ଜାତକ, ନାମରାଶି, ଗ୍ରହ ନକ୍ଷତ୍ର ଚଳନ ବିଚାରରେ ସେ ନିର୍ଭୁଲ ନିର୍ଣ୍ଣାୟକ ଆଗତ ଭବିଷ୍ୟତ କଥା କହିଥାନ୍ତି, ଯେଉଁଥିପାଇଁ କି ଓଡ଼ିଶାର ପୁରପଲ୍ଲୀରୁ ଏବଂ ବାହାର ରାଜ୍ୟରୁ ଲୋକେ ପଣ୍ଡିତଙ୍କ ଜ୍ୟୋତିଷ ବିଚାରର ଭୂୟସୀ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
40 ବର୍ଷ ଧରିକିରି ଆ ଦେହରେ ମୋର ଗବେଷଣା।
ନାଇଁ, ଆପଣ ଏମିତି ସ୍ୱତଃସ୍ଫୂର୍ତ୍ତ ଭାବେ ନା କେହି ଗୁରୁ ଆପଣଙ୍କର ଅଛନ୍ତି, କାହାଠାରୁ ଶିଖିଛନ୍ତି?
ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ନିଜକୁ ଚେଷ୍ଟା କରି ଜ୍ୟୋତିଷ ଶାସ୍ତ୍ର ସହିତ ଅନ୍ୟାନ୍ୟ ବହୁ ଶାସ୍ତ୍ର ଅଧ୍ୟୟନ କରିଅଛି।
ଏଇଟା କୁହନ୍ତୁ, ଜ୍ୟୋତିଷ ଶାସ୍ତ୍ର ବିଶେଷତ୍ୱ କ'ଣ? ଅଧିକାଂଶ ଲୋକ ଏହାକୁ ମାନନ୍ତି ନାହିଁ ଯେ କର୍ମରେ ଯାହା ଥିବ ତାହା ହିଁ ଘଟିବ ବୋଲି କୁହନ୍ତି। ଆପଣଙ୍କର ମତ କ'ଣ?
କର୍ମ ଆଉ ଭାଗ୍ୟ ଭିତରେ ତଫାତ ରହୁଛି। କର୍ମ ହେଉଛି ନିଜ ଅର୍ଜିତ ଫଳ, ଭାଗ୍ୟ ହେଉଛି ଅଦୃଷ୍ଟ ଫଳ। ଭାଗ୍ୟ ଗୋଟିଏ ଜିନିଷ, ସେ କାହାରିକି ଦେଖେଇ ହୁଏନି କି ଦେଖି ହୁଏନି, ସେ ଅଦୃଷ୍ଟ ଶକ୍ତିର ପ୍ରଭାବରେ ହିଁ ଚାଲିଥାଏ। ତେଣୁ ଭାଗ୍ୟବାନ ଲୋକ ସବୁବେଳେ ସୁଫଳ ପ୍ରାପ୍ତ ହୋଇଥାଏ। ଲୋକ 24 ଘଣ୍ଟା କର୍ମ କରୁଛନ୍ତି, ରାତି ଦିନ ବି ଖଟୁଛନ୍ତି, କିନ୍ତୁ ଠିକ୍ ଅନୁସାରେ ଫଳ ବି ପାଇପାରୁନାହାନ୍ତି। କାରଣ ଅଦୃଷ୍ଟ ଶକ୍ତିର ପ୍ରଭାବ ତାଙ୍କ ଉପରେ ସେତେ ପ୍ରଭାବିତ ନାହିଁ, ଯାହାଦ୍ୱାରା କି ଲୋକ ନିଜକୁ ନିଜେ ଦୋଷୀ, ମୋର ଭାଗ୍ୟରେ ନାହିଁ, ମୋର କର୍ମରେ ନାହିଁ, ଏସବୁ ଭାବିବା ଭୁଲ। ମଣିଷ ଯେତେ ଉପରକୁ ଗଲେ, ଯେତେ ଉଚ୍ଚକୁ ଗଲେ ମଧ୍ୟ ଗ୍ରହ ନକ୍ଷତ୍ରଙ୍କର ପ୍ରକାରାନ୍ତରେ ଗୋଟିଏ ପ୍ରଭାବ ରହିଛି। ଗ୍ରହ ବୋଇଲେ କିଛି ମାନେ ରୂପ ତାର କୌଣସି ସ୍ୱରୂପ ନଥାଏ।
ଏ ଦୀର୍ଘ ଏତେ ବର୍ଷ ଧରି ଆପଣ କଲେଣି, ଜ୍ୟୋତିଷ ବିଚାର କରୁଛନ୍ତି, ଲୋକମାନଙ୍କର ଭଲ ମନ୍ଦ, ତାଙ୍କର ଯେଉଁ ଯାହା କିଛି ବିପଦ ଆସୁଛି ତାକୁ ଟାଳିବା ପାଇଁ ବତାଉଛନ୍ତି, ଗ୍ରହ ଦୋଷ ରକ୍ଷା ପାଇବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ତେବେ ଏଥିପାଇଁ ଆପଣଙ୍କୁ କ'ଣ ସ୍ୱୀକୃତି ମିଳିଛି ବା କେଉଁଠୁ କେମିତି ପୁରସ୍କୃତ ହେଇଛନ୍ତି?
ଦେଖନ୍ତୁ ଯେ ବହୁତ ଲୋକ ଏଟାକୁ ଆସନ୍ତି ନିଜର ଭବିଷ୍ୟତ ଫଳ ଜାଣିବା ପାଇଁ, ଜାତକ ଦେଖିବା ପାଇଁ। ଝିଅର ବିଭାଘର ହେଇପାରୁନି କି ପୁଅର ଚାକିରି ହେଇପାରୁନି କି ଘର ଖଣ୍ଡେ କରିପାରୁନାହାନ୍ତି, ବିଭିନ୍ନ ସମସ୍ୟାରେ ଋଣ କରଜରେ ବୁଡ଼ି ଯାଉଛନ୍ତି, ବ୍ୟବସାୟରେ ମାନ୍ଦା ହେଉଛି। ଏହି ସମୟରେ ଲୋକମାନେ ପଚାରନ୍ତି, କିଛି ପ୍ରତିକାର ଆପଣ ବତାନ୍ତୁ। ପ୍ରତିକାର ବୋଇଲେ ରତ୍ନକୁ ଛାଡ଼ିକିରି ଅନ୍ୟ ପ୍ରତିକାର ବି ଅଛି। ଗ୍ରହମାନଙ୍କ ପାଇଁ ପୂଜା ପାଠ ଅଛି, ଗ୍ରହମାନଙ୍କ ପାଇଁ ବୃକ୍ଷର ଚେରମୂଳ ବି ଧାରଣ କରିବାର ଅଛି, ଗ୍ରହମାନଙ୍କ ପାଇଁ ଯନ୍ତ୍ର କବଚ ଆଦି ଧାରଣ କରିବାର ଅଛି। ତେଣୁ ସେ ଦିଗରେ ମୁଁ ତାଙ୍କୁ ବତେଇଛି, ଏଇ ଗ୍ରହର ଦଶା ହେଉଛି ଆପଣଙ୍କର ଏଇଆ ଏଇଆ ପ୍ରତିବନ୍ଧକ ହେଉଛି, କି ଝିଅର ସପ୍ତମରେ ମଙ୍ଗଳ ଅଛି, ଅଷ୍ଟମରେ ମଙ୍ଗଳ ଅଛି, ବିବାହ ପ୍ରତିବନ୍ଧକ ହେଉଛି, ତା ପାଇଁ ଏଇ ପ୍ରତିକାର କରାଗଲେ ଆପଣଙ୍କ ଝିଅର ବିଭାଘର ହେଇଯିବ କି ପୁଅର ବିଭାଘର ହେଇଯିବ। ତା ଦ୍ୱାରା ଶତକଡ଼ା 80 ଭାଗେ ଉପକୃତ ହେଉଛନ୍ତି ଲୋକମାନେ। ଯେଉଁମାନେ ହେଉଛନ୍ତି ଉପକୃତ, ସେମାନେ ପରବର୍ତ୍ତୀ ସମୟରେ ଆସିକିରି ବି ପ୍ରଶଂସା କରୁଛନ୍ତି, ଯାହା ହଉ ଆପଣ ଅମୁକ ଜିନିଷଟିଏ ଦେଇଦେଲେ, ମୋର ଝିଅ ବିଭାଘର ହେଇପାରୁନଥିଲା, କିନ୍ତୁ ଝିଅର ବାହାଘର ଠିକ୍ ହେଇଗଲା, ଝିଅର ବିଭାଘର ହେଇଗଲା। ଏଇଭଳି ବହୁ ଲୋକଙ୍କ କତିରୁ ପ୍ରଶଂସା ବି ମିଳେଇ। ହଁ।
ତେବେ ଜାତୀୟ ସ୍ତରରେ କି ଆନ୍ତର୍ଜାତୀୟ ସ୍ତରରେ ଏମିତି କିଛି ସ୍ୱୀକୃତି ପାଇଛନ୍ତି କି କେଉଁ ବଡ଼ ଅନୁଷ୍ଠାନ ତରଫରୁ କି ସରକାରୀ?
ଜାତୀୟ ସ୍ତର ହଉ କିମ୍ବା ଆନ୍ତର୍ଜାତୀୟ ସ୍ତର ହଉ, ମୁଁ କଲିକତାର ଆର୍ଯ୍ୟଭଟ୍ଟ ଆଷ୍ଟ୍ରୋଲୋଜିକାଲ ୟୁନିୟନର ଗୋଟିଏ ମେମ୍ବର ଅଛି। ସେ ୟୁନିୟନ ତରଫରୁ ମୁଁ ବିଦେଶ ଯାତ୍ରା ବଙ୍ଗଳାଦେଶ ଯାଇଛି, ସିଙ୍ଗାପୁର ଯାଇଛି, ନେପାଳ ଯାଇଛି। ଜ୍ୟୋତିଷ ସମ୍ମିଳନୀ ମାନଙ୍କରେ ସବୁ ସ୍ୱୀକୃତି ପ୍ରାପ୍ତ ଜ୍ୟୋତିର୍ବିଜ୍ଞାନୀମାନଙ୍କ କତିରୁ ମାନପତ୍ର, ଉପଢୌକନ ଇତ୍ୟାଦି ସମ୍ମାନିତ ହୋଇଅଛି।
ଆମେ ଦେଖୁଛୁ ଆପଣଙ୍କର ଏଇ ଘରେ ବହୁତ ଗୁଡ଼ିଏ ଶାସ୍ତ୍ର ସବୁ ଅଛି। ଏଥିରେ କୁହନ୍ତୁ, ଜ୍ୟୋତିଷ ଶାସ୍ତ୍ରର କେଉଁ ବଡ଼ ଶାସ୍ତ୍ର ରଖିଛନ୍ତି?
ଜ୍ୟୋତିଷ ଶାସ୍ତ୍ର ତ 4,32,000 ଗ୍ରନ୍ଥ। ଜଣେ ଲୋକ ତା ଜୀବନରେ ଲକ୍ଷେ ଥର ଜନ୍ମ ହେଇ ମୃତ୍ୟୁ ହେଲେ ସମ୍ପୂର୍ଣ୍ଣ ଜ୍ୟୋତିଷ ଶାସ୍ତ୍ରକୁ ଅଧ୍ୟୟନ କରିବା, ତାକୁ ସଂଗ୍ରହ କରିକିରି ଆଣି ରଖିବା ତା ପକ୍ଷରେ ବି କଷ୍ଟସାଧ୍ୟ ବା ହୋଇପାରିବ ନାହିଁ। ତେଣୁ ମୁଁ ଜୀବନରେ ଦୀର୍ଘ 40 ବର୍ଷ ଭିତରେ ବହୁ ସ୍ଥାନ ଭ୍ରମଣ କରି ପୁରାତନ ବହୁ ଜ୍ୟୋତିଷ ଶାସ୍ତ୍ର, ବରାହ ମିହିରଙ୍କର ବୃହତ୍ ସଂହିତା, ବୃହଜାତକମ୍, ଆଉ ତାଙ୍କର ଆଉ ଅନ୍ୟାନ୍ୟ ଗଣିତ ଜ୍ୟୋତିଷ ବି ଅଛି ବରାହ ମିହିରଙ୍କର, ତାକୁ ସବୁ ସଂଗ୍ରହ କରିଛି। ପରାଶର ଋଷିଙ୍କ ପ୍ରଣୀତ ବୃହତ ପାରାଶରୀ ହୋରାଶାସ୍ତ୍ର, ହୋରାରତ୍ନମ୍, ଆଉ ଜ୍ୟୋତିଷ ସର୍ବସ୍ୱ, ଆଚ୍ଛା ମାନସାଗରୀ, ହଁ, ଏଇଭଳି ଦୁର୍ମୂଲ୍ୟ ଗ୍ରନ୍ଥ ଯେଉଁମାନେ ମହାରାଜା ରଣଜିତଙ୍କର ଜ୍ୟୋତିର୍ମହାନିର୍ବନ୍ଧ, ଏଭଳିଆ ମୂଲ୍ୟବାନ ପୁସ୍ତକ ସବୁ ସଂଗ୍ରହ ହେଇ ଅତି କମରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜ୍ୟୋତିଷ ଶାସ୍ତ୍ର ମୋ ପାଖରେ ଏବେ ଉପଲବ୍ଧ ଅଛି।
ଯେ ଆମେ ଦେଖୁଛୁ ଆପଣଙ୍କର ଗୀତା ରଖିଛନ୍ତି, ଗୀତା ଜ୍ଞାନେଶ୍ୱରୀ ଅଛି, ଆଉ ବେଦ ମଧ୍ୟ ଅଛି, ଚାରିଖଣ୍ଡ ବେଦ ବୋଧେ ଅଛି ନା କି?
ଆଜ୍ଞା।
ଆଉ ମଧ୍ୟ ଯୋଗ ବାସିଷ୍ଠ ରାମାୟଣ ରଖିଛନ୍ତି, ମନୁ ସଂହିତା, ଏସବୁ କ'ଣ ଆର କିଛି ସମ୍ପର୍କ ରହିଛି ଜ୍ୟୋତିଷ ଶାସ୍ତ୍ର ସହିତ?
ଜ୍ୟୋତିଷରେ ଯୋଗ, ତନ୍ତ୍ର, ଜ୍ୟୋତିଷ, କର୍ମକାଣ୍ଡ, ବେଦ, ବେଦାଙ୍କ, ଉପନିଷଦ, ପୁରାଣ, ଧର୍ମଗ୍ରନ୍ଥ ସବୁ କିଛି ଅଧ୍ୟୟନ କରିବାକୁ ଜଣେ ପଣ୍ଡିତ ହେଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ଆଉ ବ୍ରହ୍ମାଣ୍ଡର କଥାକୁ ନ ଜାଣିଲେ ଜଣେ ପଣ୍ଡିତ ବୋଲିକିରି ପ୍ରମାଣିତ ହେଇପାରିବ ନାହିଁ। ତେଣୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଯୋଗଶାସ୍ତ୍ର, ପୁରାଣ, ବେଦ ବେଦାନ୍ତ, ଉପନିଷଦ, କର୍ମକାଣ୍ଡ, କାଳସାର ଗ୍ରନ୍ଥ ଇତ୍ୟାଦି ପଢ଼ିବାକୁ ପଡ଼ିବ।